Double I, dialogue. Teacher versus student, student versus student, two student, change of the role. Frog, ବେଙ୍ଗ, can you jump like me? ତମେ ମୋ ପରି ଡେଇଁ ପାରିବ? Cow, no, I can not. Crow, no, I can not. ନା, ମୁଁ ପାରିବିନି। ଫ୍ରଗ୍, ବେଙ୍ଗ, can you swim like me? ତମେ ମୋ ପରି ପହଁରି ପାରିବ? କ୍ରୋ, କାଉ, no, I can not. ନା, ମୁଁ ପାରିବି ନାହିଁ। 4 ନମ୍ବର ପ୍ରଶ୍ନଟି, ମେଣ୍ଟାଲ ଟକ୍ ପ୍ରିଭିୟସ୍ ଇୟର୍, ମାନେ ଯେଉଁ ସବୁ କଥାବାର୍ତ୍ତା ହେଇଥିଲା ସେଇଟାକୁ ପ୍ରିଭିୟସ୍ ଇୟର୍, ପ୍ରିଭିୟସ୍ ଡାଇଲଗ୍ରେ ବା ପୂର୍ବ କଥାରେ ଯେଉଁ କଥୋପକଥନରେ ଯେଉଁ ସବୁ କଥା ହେଇଥିଲା, ସେଗୁଡ଼ା ସବୁ ତୁମେ ମନେ ରଖିବ। 5 ନମ୍ବର ପ୍ରଶ୍ନଟି, ମ୍ୟାଚିଂ ଆକ୍ଟିଭିଟିଜ୍। ଯେମିତି ପିକ୍ଚର ଦେଇଛି, ଏରେ ପିକ୍ଚର ଦେଇଛି ଆଉ ଏପଟ ଏରେ ବି ପିକ୍ଚର ଦେଇଛି, ତୁମେ ତାକୁ ଜଏନ୍ କରିବ ବା ତା ସହିତ ଏଇ କେଉଁ ପିକ୍ଚର ସହିତ କେଉଁ ପିକ୍ଚରଟା ମ୍ୟାଚ୍ କରୁଛି। ଯେମିତିକି ଫ୍ରଗ୍ ସହିତ ଏଇ ଫ୍ରଗ୍ଟା ମ୍ୟାଚ୍ କଲା। ସେହିପରି ଏଇ ଯେଉଁ ଡାଳରେ ଗୋଟେ କାଉ ବସିଛି, a crow sitting on a branch। ସେପଟେ ଏପଟେ ବି ସେଇ crow sitting on a branch। ତ ଏଇ ଚିତ୍ର ସହିତ ସେଇ ପିକ୍ଚରଟା ମ୍ୟାଚ୍ ହେଉଛି। ଏପଟେ ଟ୍ରି, ଏ ଟ୍ରି ସହିତ ଏ ଟ୍ରି। The crow catching the frog on its beak, ଯେମିତି କାଉଟି ତା ଥଣ୍ଟରେ ବେଙ୍ଗଟିକୁ ନେଉଛି, ତ ଏଇପଟେ ବି ସେଇ ଚିତ୍ରଟି ଅଛି, ତାକୁ ମ୍ୟାଚ୍ କରିବ। ତାପରେ ଯିବା ଡବଲ୍ ଆଇକୁ। Writing the picture, writing with picture। ଏପଟେ ପିକ୍ଚର ଦେଇଛି ବିରେ, ଏରେ ତାର ମାନେ ଲେଟରରେ ଲେଖା ଅଛି। ଯେମିତିକି frog, FROG, frog। ତ ଏଇଠି ଫ୍ରଗ୍ ସହିତ ଏଇ ଫ୍ରଗ୍। ତାପରେ crow, CROW, crow ହେଲା କାଉ। ଟ୍ରି, ଟ୍ରି ହେଲା TREE, tree, ଗଛ। Crow flying away with frog, କାଉଟି ଗୋଟେ ବେଙ୍ଗକୁ ଧରି ଉଡ଼ିକି ପଳାଉଛି। ତ ସେଇଟା ଏଇ ଚିତ୍ର ସହିତ ମିଶିବ। ତାପରେ triple I, writing with writing। ଏପଟେ ଲେଖାଯାଇଛି, ସେପଟେ ବି ଲେଖାଯାଇଛି। ଏରେ ଲେଖାଯାଇଛି, ବିରେ ବି ଲେଖାଯାଇଛି। ଏମିତି ଫ୍ରଗ୍ ଏପଟେ ଅଛି, ଫ୍ରଗ୍, ଏଇ ଫ୍ରଗ୍ ସହିତ ଏଇ ଫ୍ରଗ୍ ମିଶିବ। କ୍ରୋ, ଏଇ କ୍ରୋ ସହିତ ଏଇ crow। Tree, tree। Crow flying, crow flying। ସେପରି କିଛି ଯେଉଁ ଲେଟର୍ ଗୁଡ଼ା ଅଛି, ସେଗୁଡ଼ା ସ୍ପେଲିଂ ଗୁଡ଼ିକୁ ତୁମେମାନେ ଘରେ ବସି ପ୍ରାକ୍ଟିସ୍ କରିବ। ଯେପରି frog, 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 ବାରମ୍ବାର ଲେଖିବ। ଫ୍ରଗ୍ ହେଲା ବେଙ୍ଗ, ଫ୍ରଗ୍ ହେଲା ବେଙ୍ଗ, ବେଙ୍ଗ। ତାପରେ ହେଲା କ୍ରୋ, କ୍ରୋ ହେଲା କାଉ, କ୍ରୋ ହେଲା କାଉ। ସେହିପରି ଟ୍ରି, ଟ୍ରି ହେଲା ଗଛ, ଗଛ। ସେହିପରି ବିକ୍, BAK, ବିକ୍ ହେଲା ଥଣ୍ଟ, ଥଣ୍ଟ। ସେହିପରି ଆହୁରି ବହି ଭିତରେ ବି କେତେକ ୱାର୍ଡ଼ ଅଛି, ସେଇଠୁ ଦେଖିକିନା ତମେମାନେ ପଢ଼ିବ। ଯେମିତିକି ଏଇଠି ଗୋଟେ କ୍ଲେଭର ବି ଅଛି। କ୍ଲେଭର ହେଲା ଚତୁର। ସେଇ ଏ ସ୍ପେଲିଂ ଗୁଡ଼ାକ ମନେ ରଖିବ, CLEVER, clever ହେଲା ଚତୁର। ସେହିପରି ପ୍ରତି ପେଜ୍ରେ କିଛି କିଛି ୱାର୍ଡ଼ ଅଛି, ସେଇ ୱାର୍ଡ଼ ଗୁଡ଼ିକୁ ମନେ ରଖିବ, ବାରମ୍ବାର ଲେଖିବ ଆଉ ମନେ ରଖିବ। ତାପରେ 6 ନମ୍ବର ଦେଇଛି ଡ୍ର ପିକ୍ଚର। ଏଇ ଚିତ୍ରକୁ ଏଇ ଯେଉଁ ଡଟ୍ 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 ଦେଇଛି, ଏଇଟାକୁ ତୁମେ ଚିତ୍ର ବନେଇବ। ଏଇଟାକୁ